ମୁଁ ବାହା ହେବି ସତ, ହେଲେ ସବୁଦିନ ପାଇଁ ନୁହେଁ, ମାତ୍ର 10 ଦିନ ପାଇଁ। Only for 10 days.
ଗୋଟେ ମାର ପେଟ ଆଉ ଛାତି ଭିତରେ କିଛି ଫରକ ନଥାଏ ରେ ଟିଟନ। ମାର ପେଟ ଭିତରେ ଜାଗାଟା ସୀମିତ, କିନ୍ତୁ ମାର ଛାତି ଆକାଶଠୁ ବଡ, ଆହୁରି ବଡ।
ତୁ ଯେତେ ଯାହା କହିଲେ ବି ମୁଁ ହଜାର ଥର କହିବି, ସେଇଟା ଗୋଟେ ବାଷ୍ଟାର୍ଡ। ମୋ ବାପର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ। ମୁଁ ଗୋଟେ ବାଷ୍ଟାର୍ଡ ବାବା, ମୁଁ ଗୋଟେ ବାଷ୍ଟାର୍ଡ।
ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଯାତ୍ରା ଶ୍ରୀ ବିଶ୍ଵ ଦରବାର ଏ ବର୍ଷର ସୁପରହିଟ୍ ନୂଆ ନାଟକ ଏ ସମ୍ପର୍କର ଶେଷ ନାହିଁ ନାଟକରେ ଆଶିଷ ଭାଇଙ୍କ ଦମଦାର ଅଭିନୟ ଦେଖିବା ପାଇଁ ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
Good morning, Mom. Good morning.
Titon, what is this nonsense? ଏ ଝିଅ କିଏ? ଆରେ, ତାକୁ କାହିଁକି ଘରକୁ ନେଇକି ଆସିଛ?
Oh, sorry, sorry, Mom. Mom, ଇଏ ଚାନ୍ଦିନୀ, ମୁଁ ମ୍ୟାରେଜ କରିବି।
What? ତୁ ମ୍ୟାରେଜ କରିବୁ? ଟିଟନ, ସତ କହୁଛୁ, ତୁ ମ୍ୟାରେଜ କରିବୁ? ଆରେ, ମୁଁ ତ ଚାହୁଁଥିଲି ଯେତେ ଶୀଘ୍ର ସମ୍ଭବ ତୋ ବାହାଘର ହେଇଯାଉ, କାହିଁକି ନା କାଳେ ତୁ ବାହାଘର ପରେ ବଦଳିଯିବୁ। ତ ତୁ ଯଦି ତୋ ପସନ୍ଦ ଝିଅକୁ ମ୍ୟାରେଜ କରିବାକୁ ଚାହୁଁଛୁ, ମୋର କୌଣସି ଅବଜେକ୍ସନ ନାହିଁ। କରି ମୋ ପୁଅର ବାହାଘର ମୁଁ ଖୁବ ଧୁମଧାମରେ
କହିବାକୁ ପଇସା। No, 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 Mom. You are wrong. Wrong? ମୁଁ ବାହା ହେବି ସତ, ହେଲେ ସବୁଦିନ ପାଇଁ ନୁହେଁ, ମାତ୍ର 10 ଦିନ ପାଇଁ। Only for 10 days.
What?
I mean contract marriage. Only for 10 days.
ତୋ ମୁଣ୍ଡ ଖରାପ ହେଇଗଲାଣି। ନହେଲେ ମାମା ସହିତ ଏମିତି କଥାବାର୍ତ୍ତା କରିବାକୁ ତତେ ଟିକେ ଖରାପ ଲାଗନ୍ତାନି?
ଓ, ଆଜିକାଲି ଏସବୁ ଟ୍ରେଣ୍ଡ। ତା ଛଡ଼ା ଗୋଟେ ଝିଅକୁ ସାରା ଜୀବନ ପାଖରେ ରଖିବା, ଓ ରିଏଲି ବୋରିଂ। ଆରେ, ଆଜି ଗୋଟେ ଝିଅ ବାହାଲ, ଏନ୍ଜୟ କଲ, ମନ ପୁରିଗଲା, ତାକୁ ଛାଡ଼ିଦେଲ। ପୁଣି ଆଉ ଗୋଟେ ଝିଅ ବାହାଲ, ପୁଣି ବୁଲାବୁଲି କଲ, ଏନ୍ଜୟ କଲ, ମନ ପୁରିଗଲା, ତାକୁ ବି ଛାଡ଼ିଦେଲ। ପୁଣି ଆଉ ଗୋଟେ ବାହାଲ।
Shut up, shut up, I say shut up! ଏଇ, କାହିଁକି ଠିଆ ହେଇଛୁ? ହୁଁ, କାହିଁକି ଠିଆ ହେଇଛୁ? Get out, get out, get lost from here, get out! Bye.
See you, darling. ଆମେ କାଲି ଗଛ ପାଖରେ ପୁଣି ଦେଖା ହବା, ନହେଲେ ଅନଳ ଛକରେ ଦେଖା ହବା। ଓ, ମୋର 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା? 10 ଲକ୍ଷ ଟଙ୍କା କଣ ଗଛରେ ଫଳୁଛି? ମୁଁ
ଓ ମନୋରମା ମହାପାତ୍ର, ଦିନକୁ ନେଟ୍ ପ୍ରଫିଟ୍ 2 ଲକ୍ଷରୁ ବି ଅଧିକ। ତା ପାଇଁ 10 ଲକ୍ଷ ଟଙ୍କାର ଗଛର ଫଳ ନୁହେଁ ତ ଆଉ କଣ? ମୋ ଡେରି କର ନା, ଜଲ୍ଦି ଦେଲୁ, ଦେ 10 ଲକ୍ଷ।
ଏ, ତତେ ମୁଁ 10 ଲକ୍ଷ ଟଙ୍କା ଦେବି, ଏକଥା ତୁ ଭାବି ପାରୁଛୁ କେମିତି?
ଓ, ମୋ ପୁଅର ଖୁସି ପାଇଁ ଏସବୁ ତ କରିବାକୁ ପଡ଼ିବ। ତା ଛଡ଼ା ମୁଁ ଚାନ୍ଦିନୀକୁ ମ୍ୟାରେଜ କରିବି, ସେ ମୋ ସ୍ତ୍ରୀ ହେଲେ 5 ଲକ୍ଷ ଟଙ୍କା ନବ। ଆଉ 5 ଲକ୍ଷ ଟଙ୍କା ନେଇ ଗୋଆରେ ବୁଲାବୁଲି କରି ଏନ୍ଜୟ କରିବି। ଟୋଟାଲ ଏକ୍ସପେଣ୍ଡିଚର 10 ଲକ୍ଷ ଟଙ୍କା।
ମ୍ୟାଡାମ ଦିନ ରାତି ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ଆଉ ଆପଣ ସେ ଟଙ୍କାକୁ ବର୍ବାଦ କରୁଛନ୍ତି।
ଏଇ! ଆମ ମା ପୁଅଙ୍କ ଭିତରେ କଥା କହିବାକୁ ତୁ କିଏ ବେ? ଚାକର ସବୁବେଳେ ଚାକର ହେଇକି ରହ, ମୁଣ୍ଡରେ ବସିବାକୁ ଚେଷ୍ଟା କର ନା।
କାହିଁ, ସେ ତ କିଛି ଭୁଲ କଥା କହିନି। ଟଙ୍କା କେତେ କଷ୍ଟରେ ଆସେ, ନିଜେ ରୋଜଗାର କଲେ ସେ କଥା ବୁଝିପାରିବୁ। ଏମିତି ବାଜେ ଖର୍ଚ୍ଚ କରିବାକୁ ତତେ ମୁଁ ଟଙ୍କାଟାଏ ବି ଦେବିନି।
ବାଜେ ଖର୍ଚ୍ଚ? ଓ, ମୁଁ ଚାନ୍ଦିନୀକୁ ମ୍ୟାରେଜ କରିବି, ଏଇଟା ବାଜେ ଖର୍ଚ୍ଚ?
ଓ, ଆରେ ଏଟାକୁ ମ୍ୟାରେଜ କୁହନ୍ତିନି, ଏଟାକୁ କୁହନ୍ତି ଲୋଫରବାଜି। ବେଶ୍ୟାମାନଙ୍କ ପାଇଁ ତତେ ମୁଁ ଟଙ୍କାଟାଏ ବି ଦେଇପାରିବିନି।
ବେଶ୍ୟା? ଓ ମାଇ ଗୁଡନେସ୍! ମମ୍, ଆଜିକାଲି ଅନକଲଚର ସୋସାଇଟିରେ ବେଶ୍ୟାଟା ଗୋଟେ ସିଭିଲାଇଜଡ ୱାର୍ଡ।
ପଳେଇ ଯା, ମୋ ଆଖି ସାମ୍ନାରୁ ଶୀଘ୍ର ପଳେଇ ଯା। ଓ, ତୋ ଭଳି ଗୋଟେ କୁଳାଙ୍ଗାର କେମିତି ମୋଠୁ ଜନ୍ମ ହେଲା, ସବୁବେଳେ ତ ମୁଁ ସେଇ କଥା ଭାବୁଛି। ପଳେଇ ଯା ମୋ ଆଖି ସାମ୍ନାରୁ, ପଳେଇ ଯା, ପଳେଇ ଯା, ଶୀଘ୍ର ପଳେଇ ଯା।
ମ୍ୟାଡାମ, ମୋର ଲେଟ୍ ହେଲାଣି, ମୁଁ ଏଥର ଆସୁଛି।
ଏ ବ୍ୟାଗରେ କଣ ଅଛି?
ବ୍ୟାଗରେ କଣ ଅଛି?
ନାଇଁ, କିଛି ନାହିଁ।
ମୁଁ ପଚାରୁଛି, ସେ ବ୍ୟାଗରେ କଣ ଅଛି?
ମୋ ବ୍ୟାଗରେ କିଛି ନାହିଁ।
ଦେଖା ମତେ।
କିଛି ନାହିଁ ମୋ
ଦେଖା କହୁଛି। ଓ ମାଇ ଗଡ୍, ଏତେ ଗୁଡେ ଟଙ୍କା!
ଟିଟନ, ଟିଟନ, ବ୍ୟାଗ ଦେ।
ମମି, ଟଙ୍କା ମୋର ଦରକାର।
ଏ ଟଙ୍କା ମୋର ବି ଦରକାର। ଛାଡ଼ ଟିଟନ। ମାରିବୁ, ମାକୁ ମାରିବୁ ତ? ମାର। ଆରେ ମା ଠିଆ ହେଇଛି ନା ତୋ ସାମ୍ନାରେ, ମାର ମତେ।
ମୁଁ ମୋ ମାଙ୍କୁ ମାରିପାରିବି କେମିତି? ହଁ, ତୁ ଯଦି ଭଲରେ ଭଲରେ ଟଙ୍କାଟା ମତେ ନ ଦଉ, ତୋର ସେ ଗେଲା ପୁଅ ଅଂଶୁମାନଙ୍କୁ ମାରିଦେବି। ତୋର ନିଜ ପୁଅକୁ ପର କରି ଯୋଉ ପର ପୁଅ ପାଇଁ ସ୍ନେହ ମମତାରେ ଉଜାଡ଼ି ହେଇ ପଡୁଛି, ସେ ଅଂଶୁମାନଙ୍କୁ ମୁଁ ଶବ ସଜାଇ ଦେବି।
କଣ କହିଯାଉଛୁ?
ମୁଁ ଠିକ କହୁଛି। ଭଲରେ ଭଲରେ କହୁଛି, ସେ ଟଙ୍କାଟା ମତେ ଦେଇଦେ, ତା ନହେଲେ ଅଂଶୁମାନଙ୍କୁ ମର୍ଡର କରିଦେବି।
ମ୍ୟାଡ଼ାମ, ଏ ସେପଟେ ଅଂଶୁମାନ ବି ଆସିଲେଣି।
ଅଂଶୁ, ତତେ ଏତେ ମନା କଲା ପରେ ବି, ଏତେ ରାଣ ନିୟମ ଦେଲା ପରେ ବି ପୁଣି ସେ ମଦ ଗୁଡାକ ପିଇଲୁ। ଏ ମା ପ୍ରତି ତୋର ଟିକେ ବି ଭଲ ପାଇବା ନାହିଁ। ଏ ମାଟା ପାଇଁ ତୁ ମଦ ଛାଡି ପାରିବୁନି?
ମାମା, କିଏ କହୁଛି ମୁଁ ମଦ ପିଉଛି? ମୁଁ ତ ବିଷ ପିଉଛି ମାମା। ଏ ଦୁନିଆରେ ଦିଟା ଜିନିଷ ପିଅନ୍ତି, ଗୋଟାଏ ଅମୃତ ଆଉ ଗୋଟାଏ ବିଷ। ଯାର ଅଧିକ ଦିନ ବଞ୍ଚିବାର ଇଚ୍ଛା ଥାଏ ସେ ଅମୃତ ପିଏ, ଆଉ ଯାର ବଞ୍ଚିବାର ଇଚ୍ଛା ମରିଯାଇଛି ସେ ବିଷ ପିଏ ମାମା।
କାହିଁକି ଏମିତି କହୁଛୁ ତୁ? ଆରେ, ତୋର କିଛି ହେଇଗଲେ ମୁଁ ବଞ୍ଚିବି କେମିତି? ହାଁ? କେମିତି ବଞ୍ଚିବି ମୁଁ?
Wow, wonderful! ଯାହାକୁ ତୁ ପେଟ କାଟି ଜନ୍ମ ଦେଇଛୁ ତା ପାଇଁ ତୋର ଟିକେ ବି ଚିନ୍ତା ନାହିଁ, ହେଲେ ଯାହାକୁ ତୁ ରାସ୍ତା ଉପରୁ ଉଠାଇ ଆଣିଛୁ ତା ପ୍ରତି ତୋ ସ୍ନେହ ମମତାରେ ଉଜାଡ଼ି ହେଇ ପଡୁଛି।
ହଁ, ମୁଁ ତାକୁ ରାସ୍ତା ଉପରେ ଉଠେଇ ଆଣିଛି। ତତେ ଯେମିତି ପେଟରେ ରଖିଥିଲି, ତାକୁ ବି ସେମିତି ଛାତିରେ ରଖିଛି। ଗୋଟେ ମାର ପେଟ ଆଉ ଛାତି ଭିତରେ କିଛି ଫରକ ନଥାଏ ରେ ଟିଟନ। ମାର ପେଟ ଭିତରେ ଜାଗାଟା ସୀମିତ, କିନ୍ତୁ ମାର ଛାତି ଆକାଶଠୁ ବଡ, ଆହୁରି ବଡ।
ତୁ ଯେତେ ଯାହା କହିଲେ ବି ମୁଁ ହଜାର ଥର କହିବି, ସେଇଟା ଗୋଟେ ବାଷ୍ଟାର୍ଡ।
ଖବରଦାର, ଏମିତି ବାଜେ ଶବ୍ଦ ଆଉ କେବେ ବି ମୋ ସାମ୍ନାରେ ମୁହଁରେ ଧରିବୁନି। ସିଏ ମୋ ବଡ ପୁଅ ଆଉ ତୋ ବଡ ଭାଇ ସିଏ।
ଗୋଟେ ବାଷ୍ଟାର୍ଡକୁ କେବେ ମୁଁ ଭାଇ ବୋଲି ମାନି ନେଇ ପାରିବିନି। ମୁଁ 100 ଥର କହିବି, ସେଇଟା ଗୋଟେ ବାଷ୍ଟାର୍ଡ, ବାଷ୍ଟାର୍ଡ, ବାଷ୍ଟାର୍ଡ।
ତାହେଲେ ମୁଁ ବି ହଜାର ଥର ଚିତ୍କାର କରି କହିବି, ଏ ଅଂଶୁମାନ ମୋ ପୁଅ, ମୋ ପୁଅ, ମୋ ପୁଅ, ଆଉ ମୁଁ ହଉଛି ତାର ମା।
ଓ, ଗୋଟେ ବାପା ମା ଠିକଣା ଥିବା ଜାରଜକୁ ପୁଅ ବୋଲି କହିଲେ ଏ ସମାଜ ତୋତେ ଧିକ୍କାର କରିବ, ତୋ ମା ପୁଣିଆ ଉପରକୁ ଛେପ ପକେଇବ।
ଯଦି ସେଇଆ ହୁଏ, ତାହେଲେ ଦୁନିଆର ସବୁ ମା ମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହିବି, ହେ ମା ମାନେ, ଏମିତି ଟିଟନ ପରି ନଷ୍ଟ ଚରିତ୍ର ପୁଅର ମା ହେବା ଅପେକ୍ଷା ଏ ଅଂଶୁମାନ ପରି ଜାରଜର ମା ହେଇଯାଅ। ଧନ୍ୟ ହେଇଯିବ ତମ ମା ପଣିଆ, ସାର୍ଥକ ହେଇଯିବ ତମ ମା ପଣିଆ, ସାର୍ଥକ ହେଇଯିବ।
ଓକେ।
ଅଂଶୁ।
ମାମା।
ତତେ ଗୋଟେ କଥା କହିବି, ରଖିବୁ ମୋ କଥା?
ଜାଣିଛି ମାମା, ତମେ ମତେ କଣ କହିବ ସେ କଥା ମୁଁ ଠିକ ଜାଣିଛି।
ଅଂଶୁ।
ତମେ ତ ଏହା କହିବ ନା, ଅଂଶୁମାନ, ତୁ ବିବାହ କର, ଏ ଘର ପାଇଁ ଗୋଟେ ବୋହୂ ଆଣ। ଏହା କହିବ ନା ମାମା?
ଠିକ କହିଛୁ, ସେଇଆ ହିଁ କହିବି, ସେଇଆ ହିଁ କହିବି। ତୁ ବିବାହ କର ଅଂଶୁ, ମତେ ଗୋଟେ ସୁନା ଲାଗି ସୁନା ପ୍ରତିମା ବୋହୂଟେ ଆଣିଦେ। ଆରେ ମୋ ଜନ୍ମିତ ପୁଅ ଟିଟନ, ସେ ତ ପ୍ରତି ମାସରେ ଜଣକୁ ବିବାହ କରୁଛି। ତା ବିବାହଟା ସଉକ ପାଇଁରେ, ବଂଶ ରକ୍ଷା ପାଇଁ ନୁହଁ। ଏ ବଂଶକୁ ଜଣେ ଉତ୍ତରାଧିକାରୀ ଦରକାର, ସେଥିପାଇଁ କହୁଛି ତୁ ବିବାହ କର।
ମୁଁ ବାହା ହେବି? ମୁଁ ବାହା ହେବି? ମୁଁ ବାହା ହେବି?
କଣ ହେଲା ଅଂଶୁ?
କିଏ ମତେ ବିବାହ କରିବ ମାମା? କିଏ ମତେ ବିବାହ କରିବ?
ଅଂଶୁ।
କି ପରିଚୟ ଦେବି ମୁଁ ତାକୁ? ମୁଁ କଣ ତାକୁ କହିପାରିବି ତିନି ଡକ୍ଟର ମନୋରମା ମହାପାତ୍ର ଏ ସହର ନର୍ଦ୍ଦମାରେ ମତେ ଉଠାଇ ଆଣିଥିଲେ? ମୋ ବାପାର ପରିଚୟ ନାହିଁ, ମୋ ମାର ଠିକଣା ନାହିଁ। ମୁଁ ଗୋଟେ ବାଷ୍ଟାର୍ଡ ବାବା, ମୁଁ ଗୋଟେ ବାଷ୍ଟାର୍ଡ। କାହିଁକି ବାବା, କାହିଁକି ତୁମେ ମତେ ସେ ନର୍ଦ୍ଦମାରୁ ଉଠେଇ ଆଣୁଥିଲ? ବରଂ ସେ ନର୍ଦ୍ଦମାରେ ପଡ଼ି ପଡ଼ି ମରିଯାଇଥିଲେ ଭଲ ହେଇଥାନ୍ତା। କାହିଁକି ଉଠେଇ ଆଣିଲ ବାବା? କାହିଁକି ତମେ ଉଠେଇ ଆଣିଲ?
ନର୍ଦ୍ଦମାରୁ ଉଠେଇ ଆଣି ମୁଁ କଣ ତୋତେ ପୁଅର ଅଧିକାର ଦେଇନି? ନିଜ ଜନ୍ମିତ ପୁଅ ଠାରୁ ତତେ ମୁଁ ଅଧିକା ଭଲ ପାଇନି, ସ୍ନେହ ମମତା ଦେଇନି? ଏ ସହରର ସବୁଠୁ ବଡ଼ କଲେଜରେ ମୁଁ ତତେ ପାଠ ପଢେଇନି? ହେଲେ କଣ କଲୁ ଆଁ? କଣ କଲୁ ତୁ? ପାଠ ପଢା ଅଧାରୁ ଛାଡ଼ିଦେଲୁ।
ମାମା, କାହିଁକି ତୋର ପାଠ ପଢା ଜାଣିକି ଯାଉଛୁ ନା? ସେତେବେଳେ କଲେଜ ଗେଟ୍ କ୍ୟାମ୍ପସ ଭିତରକୁ ପଶିଯାଉ, ସମସ୍ତେ ଆଙ୍ଗୁଠି ଦେଖେଇ କହନ୍ତି, ଦେଖ ରେ, ଗୋଟାଏ ବାଷ୍ଟାର୍ଡ ଆସୁଛି, ଗୋଟାଏ ଜାରଜ ଆସୁଛି। ବାବା, ମୁଁ ଗୋଟେ ଜାରଜ ବାବା, ମୁଁ ଗୋଟାଏ ଜାରଜ।
ତାହେଲେ ତୁ ବିବାହ କରିବୁନି?
ମୁଁ ତ ଦିନେ ବିବାହ କରିବାକୁ ପାଗଳ ହେଇଯାଇଥିଲି ମାମା, କଲେଜର ସେଇ ଝିଅ ଶ୍ରାବଣୀକୁ।
What? Shrabani? ତାମାନେ ଶ୍ରାବଣୀ କୋଉ ଝିଅ, ତୁ ତାକୁ ନିଶ୍ଚୟ ଭଲ ପାଉଛୁ।
ସିଏ ବି ମତେ ପାଗଳ ପରି ଭଲ ପାଉଥିଲା ମାମା। ଏତେ ଭଲ ପାଉଥିଲା ଯେ ତା ଡାହାଣ ହାତରେ ମୋ ନାଁ ଲେଖି ଦେଇଥିଲା, ଅଂଶୁମାନ।
ଏ ଅଂଶୁ, ଆରେ କିଏ ସେ ଶ୍ରାବଣୀ? ତା ବାବାଙ୍କ ନାଁ କଣ? ତା ଘର କୋଉଠି? ସବୁ କଥା ମତେ କହ। ତୋ ମାମା ନିଜେ ସେ ଶ୍ରାବଣୀ ପାଖକୁ ଯିବ।
ନାଇଁ ମାମା, ତା ପାଖକୁ ଯାଇ ଆଉ କିଛି ବି ଲାଭ ନାହିଁ। ଜାଣିଛ ମାମା, ସେତେବେଳେ ମୁଁ ତାକୁ ବିବାହ ପ୍ରସ୍ତାବ ଦେଲି, ସିଏ ମତେ କଣ କହିଲା? ମୁଁ ଗୋଟାଏ ବର୍ଣ୍ଣଶଙ୍କର, ଗୋଟାଏ ବାଷ୍ଟାର୍ଡ ମୁଁ। ବାବା, ଜାରଜ କହିବ ମୋର ଚେପ ପକେଇ ଚାଲିଗଲା, ଚାଲିଗଲା। ଆଉ ସେଦିନଠୁ ମୁଁ ଶପଥ ନେଇଛି, ଏ ଜୀବନରେ ଆଉ କେବେ ବିବାହ କରିବିନି।